ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ନନ୍ଦନକାନନରେ ପହଞ୍ଚିଗଲୁ। ଆପଣ ଦେଖୁଥିବେ ପ୍ରାଣୀ ଉଦ୍ୟାନଗାର, ଏଇଟା ତାର ମେନ୍ ଗେଟ୍। ଏ ଗେଟ୍ରେ ନନ୍ଦନକାନନ ଜୁଲୋଜିକାଲ ପାର୍କ ଆପଣ ଦେଖୁଥିବେ। ଏପଟେ ବହୁତ ଗୋଟେ flower garden, water fountain ଗୋଟେ ସମ୍ମୁଖରେ ପଡ଼ିବ। ତାପରେ ଆମେ ନନ୍ଦନକାନନ ଭିତରେ ଏଣ୍ଟ୍ରି କରିବା। चलते ନନ୍ଦନକାନନ ତରଫ। ବନ୍ଧୁମାନେ, ବର୍ତ୍ତମାନ ଆମେ ଜୁ ମ୍ୟୁଜିୟମରେ ଆମେ ଆସିକି ପହଞ୍ଚିଲୁ। ଅର୍ଗାନଟମ୍ ସ୍କେଲଟନ୍ ଏଇଟା ବଉଳା କୁମ୍ଭୀର, ଏଇଟା ମଗରମାଛ, ଘଡ଼ିଆଳି, ଏଇଟା ସିମ୍ପାଞ୍ଜି। ଏଠି ସବୁ କେମିକାଲରେ ରଖାଯାଇଛି। Pangolin baby, elephant, small elephant ସବୁ କାଚର ଜାର ଭିତରେ ରଖାଯାଇଛି। ଆଉ ଅଷ୍ଟ୍ରିଚର ଅଣ୍ଡା ମଧ୍ୟ ଅଛି, ଦେଖୁଥିବେ କେତେ ବଡ଼ ବଡ଼ ଅଣ୍ଡା ଅଷ୍ଟ୍ରିଚର। ଏମୁ ପକ୍ଷୀର ଅଣ୍ଡା ଏଇଟା। ଏଇଟା ହେଉଛି ଅଷ୍ଟ୍ରିଚର ଅଣ୍ଡା। ଜେବ୍ରା, ଧଳା ବାଘ, କାପିବରା। ଏଇଟା ହେଉଛି ଧଳା ବାଘ ଛୁଆ ମା, ମହାବଳ ବାଘ। ଆପଣ ଦେଖୁଥିବେ ମ୍ୟୁଜିୟମରେ। ବର୍ତ୍ତମାନ ଫିଜିକାଲ ରିଏଲ ବାଘ ଦେଖିବା ଆମେ ଆଉ ଟିକେ ପରେ।
ବନ୍ଧୁମାନ, ବର୍ତ୍ତମାନ ଚାଲନ୍ତୁ ଯିବା ଜଙ୍ଗଲ ଜାନୁଆରଙ୍କୁ ଆମେ ଦେଖିବା। ସେଥିମଧ୍ୟରୁ ଜଙ୍ଗଲ ଜାନୁଆର ହେଲେ କଳା ଭାଲୁ, ଧଳା ବାଘ ଆଉ କଳା ବାଘ, ମହାବଳ ବାଘ। ଏ ବିଷୟରେ ଆମେ ସବୁ ଦେଖିବା। ଚାଲନ୍ତୁ ଆଉ ଜାନୁଆରମାନଙ୍କଠୁ ଦେଖିକି ଆନନ୍ଦ ଉପଭୋଗ କରିବା।
ବନ୍ଧୁମାନ, ଏବେ ଚାଲନ୍ତୁ ଯିବା ସରୀସୃପ ଉଦ୍ୟାନକୁ। ସରୀସୃପ ଉଦ୍ୟାନରେ ଆମେ ଦେଖିବା ବିଭିନ୍ନ ପ୍ରଜାତିର କୁମ୍ଭୀର, ତା ସାଙ୍ଗକୁ ଲିଜାର୍ଡ଼, ଗୋଧି, ତା ସହିତ ଆମେ ଦେଖିବା ବାର୍ଡ଼ସ୍, ପକ୍ଷୀ ବିହାର ମଧ୍ୟ ୟା ସହିତ ଆଟାଚ୍ ଅଛି। ତାପରେ ସ୍ନେକ୍, ଆମର ସାପ, ବିଭିନ୍ନ ପ୍ରକାର ଜାତିର ସାପ ମଧ୍ୟ ଦେଖିବା। ଚାଲନ୍ତୁ ଆଉ ସରୀସୃପ ଉଦ୍ୟାନକୁ ଏନ୍ଜୟ କରିବା ଆଉ ଆନନ୍ଦ ଉପଭୋଗ କରିବା। ବନ୍ଧୁମାନ, ଆପଣ ଦେଖୁଥିବେ ଆଗକୁ ପାଣି ହାତୀ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପାଣି ହାତୀ, ଆଉ ସେମାନଙ୍କୁ ଘାସ ଦିଆଯାଉଛି ଖାଇବା ପାଇଁ। ଘାସ ଖାଇସାରିବା ପରେ ସେମାନେ ପାଣି ଭିତରେ ତାଙ୍କର ଜଳକ୍ରୀଡ଼ା କରୁଛନ୍ତି। ଦେଖନ୍ତୁ ପାଣି ହାତୀ ଉପଭୋଗ।